ଥରେ ଏକ ଟ୍ରେନରେ ଜଣେ ବୃଦ୍ଧ ବ୍ୟକ୍ତି ଯାତ୍ରା କରୁଥିଲେ। ବଗିଟି ଫାଙ୍କା ଥାଏ। କିଛି ସମୟ ପରେ 10-12 ଜଣ ଖଣ୍ଡେ ଉତ୍ତ୍ୟକ୍ତ ଯୁବକ ସେ ବଗି ଭିତରକୁ ଆସିଲେ। ତାଙ୍କ ଭିତରେ କଥା ହେଲେ, ଚାଲ ଏଇ ଏମର୍ଜେନ୍ସି ଚେନ୍ଟାକୁ ଟାଣିବା, 500 ଟଙ୍କା ଜୋରିମାନା ଏବଂ ଜେଲ ଦଣ୍ଡ ଯଦି ଏମର୍ଜେନ୍ସି ଚେନ୍କୁ ବିନା କାରଣରେ କିଏ ଟାଣ। ଆମେ ଶହେ ଶହେ ଦେଇ ଦେଇକି ଜୋରିମାନା ପଇସାଟାକୁ ଆଦାୟ କରିଦେବା। ଏରକମ ପଇସାଟା କଲେକ୍ସନ୍ ହେଲା ବେଳକୁ 1200 ଖଣ୍ଡେ ଟଙ୍କା ହେଇଗଲା। ତ ଜଣଙ୍କ ପାଖରେ ସେ ପଇସାଟା ରଖାଗଲା ଏବଂ ସେ ଚେନ୍ଟାକୁ ଟାଣିଲେ। କହିଲେ, ଆମେ ଏଇ ବୁଢ଼ା ଲୋକର ନାଁଟାକୁ ଦେଇଦେବା। ବୁଢ଼ା ଯେତେ ରିକ୍ୱେଷ୍ଟ କଲା, ତମ ଗୋଡ଼ ହାତ ତଳେ ପଡ଼ୁଛି, ତମେ ଏମିତି କର ନାହିଁ, ଇଏ ଶୁଣିଲେ ନାହିଁ। ସେ ଗାର୍ଡ଼ଟି ଯେତେବେଳେ ଆସିଲା, ଇଏ ଟୋକାମାନେ କହିଦେଲେ ଯେ ଏ ବୁଢ଼ା ଲୋକଟି ଟାଣିଛି ବୋଲି। ସେ ବୁଢ଼ା ଲୋକଟିକୁ ଏ ଗାର୍ଡ଼ ପଚାରିଲା, କଥା କ'ଣ କି ମୋ ଠାରୁ ପଇସା ଛଡ଼େଇ ନେଇଛନ୍ତି ଆଜ୍ଞା, 1200 ଟଙ୍କା। ସେ ଯେଉଁ କଲେକ୍ସନ୍ ପଇସାଟା ଯାହା ପାଖରେ ଥାଏ, ତାରି ଆଡ଼କୁ ସେ ଇଙ୍ଗିତ କରିକି କହିଦେଲା। ସେମାନେ ଚେକ୍ କଲେ, ସେ 1200 ଟଙ୍କାଟି ବାହାରିଲା। ସବୁ ପୁଅଙ୍କୁ ଆରେଷ୍ଟ କରିନେଲେ ଏବଂ ସେ 1200 ଟଙ୍କାଟାକୁ କାଢ଼ିକି ସେ ବୁଢ଼ା ହାତରେ ଦେଇଦେଲେ। ତ ଏଇ ଟୋକାମାନଙ୍କୁ ନେଇକି ଯିବା ସମୟରେ ଯେତେବେଳେ ଟୋକାମାନେ ବୁଲିକି ବୁଢ଼ାକୁ ଚାହୁଁଛନ୍ତି, ବୁଢ଼ା ନିଜ ଦାଢ଼ିରେ ହାତ ମାରିକି କହୁଛି, ବାବୁରେ, ଇଏ ଦାଢ଼ି ଖାଲି ଏମିତିରେ ଧଳା ହେଇନି।